ବିପର୍ଯ୍ୟସ୍ତ ରାସ୍ତାରେ ବାଲି ପରିବହନକୁ ବିରୋଧ କରି ଏକଜୁଟ ହେଲେ ମହିଳା। ରାସ୍ତାରେ ପୋତିଲେ ସିମେଣ୍ଟ ପିଲର ଆଉ ପୁଲିସକୁ ଘେରିଲେ। ରାସ୍ତାଘାଟରେ ସୁଧାର ନ ଆଣି ବେପରୁଆ ଭାବରେ ଭାରୀଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
କଳ୍ପନା ପାଗଳ, ଚଷାଖଣ୍ଡର ମୁଁ ଜଣେ ବାସିନ୍ଦା। ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ଜଣେ ସଭ୍ୟ ଅଛି। ଏତେ ଦେଖନ୍ତୁ, ଯାହା ପୁରୁଷମାନେ ଆମର ବର୍ଷେ ହେଲା ଲାଗିଲେଣି, ଆମେ କହିଲା ବେଳେ ବି ଦୁଃଖ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମର ଏତିକି ଅନୁରୋଧ, ଆମ ସମସ୍ତଙ୍କର ଅଭିଯୋଗ ଯଦି ତାଙ୍କ ପାଖରେ ତାଙ୍କର ଯଦି ସହୃଦୟ ଥାଏ, ତାହେଲେ ଆମର ଏ ପ୍ରତିଶ୍ରୁତିକି, ଏ ଅଭିଯୋଗକୁ ଶୁଣିକି ଆମ ପାଇଁ ତୁରନ୍ତ କ'ଣ ଗୋଟେ ବ୍ୟବସ୍ଥା କରିବେ। କାରଣ ଆମେ ନ୍ୟୁଜ୍ ମାନଙ୍କରେ ଶୁଣୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ଏବେ, ସେ ବହୁତ ହୃଦୟ ସ୍ପର୍ଶୀ ଲୋକ, ଯିଏକି ପର୍ସନାଲ ବ୍ୟକ୍ତିମାନଙ୍କୁ ଫୋନ କରିକି ବୁଝୁଛନ୍ତି ସମସ୍ତଙ୍କର ସମସ୍ୟା। ଆମେ ନିଜେ ଦେଖୁଛୁ। ସେଇଥିପାଇଁ ଆମେ ଏତେ ଜଣ ମା ମାନଙ୍କର ସମସ୍ୟା ନିଶ୍ଚୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ତେଣୁ ଆମେ ସମସ୍ତଙ୍କର ଆମର ପ୍ରାର୍ଥନା, ଆମର ମୁଖ୍ୟମନ୍ତ୍ରୀ ଏହାର ସୁସମାଧାନ କରନ୍ତୁ, ଏହାର ବ୍ୟବସ୍ଥା କରନ୍ତୁ। ତା ଆମେ ସମସ୍ତେ ତାଙ୍କ ପାଖରେ ସବୁଦିନ ପାଇଁ ଚିର ଋଣୀ ହେଇକି ରହିବୁ।
ଆମର ଆଶା ଦିଦି ଜଣେ।
ନା କଣ?
ମୋ ନାଁ ସ୍ମିତାରାଣୀ ରାଉଳ। ଆଉ ଏଠି ବହୁତ ଅସୁବିଧା ଯେ ଏଇ ରାସ୍ତାଟା ପାଇଁ ଆମେ କୌଣସି ପ୍ରତିଶ୍ରୁତି ଯେତେ ମାଗିଲୁଣି ହଉନି। ପୁରୁଷମାନେ ବହୁତ ସମୟ ତାକୁ ଧରି ବର୍ଷେ ବର୍ଷେ ଧରିକି ଅପେକ୍ଷା କରିକି କିଛି କରି ତାର ଗାଢ଼ରୁ ମାନେ ଆମେ ବି ଯାଇପାରୁନୁ। ପ୍ରତିଦିନ ମେଡ଼ିକାଲ ଯିବା ଆସିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି ବି ଦୁଃଖ ଲାଗୁଛି। ଆମେ କେତେ ଥର ପଡ଼ୁଛୁ। ଆଉ ଗାଡ଼ି ବି ଆମର ଗୋଟେ, ଆମେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ରହିକି ଗାଡ଼ି ଯେତେବେଳେ ଡାକିଲା ବେଳକୁ ଗାଡ଼ି କହୁଛି, ମ୍ୟାଡ଼ାମ, ଯାଇପାରିବୁନି ତମ ଗାଁକୁ। ଆମେ ଏତେ ଅସୁବିଧାର, ଦି ଦିଟା ଛୁଆ ମୋର ମରିଗଲେ ଏଇ 2 ମାସ ଭିତରେ। ଗୋଟିଏ ଛୁଆ ମଲା ଏଇ ଚାଲି ଚାଲିକି ଯାଇକି କେବଳ। ସେ କୌଣସି ଗାଡ଼ି ତାକୁ ଆସିଲାନି ନେବା ପାଇଁ, ଆମ୍ବୁଲାନ୍ସ ଆସିପାରିଲାନି ଗାଡ଼ି, ସେ ନିଜେ ଚାଲିକି ଗଲା, ଚାଲି ଚାଲି ପୁଣି ଆସିଲା। ତାପରେ ତାକୁ ଆମେ ଡାକ୍ତର ପାଖକୁ ପଠେଇଲୁ ଯେତେବେଳେ ସେ ଛୁଆଟି ମରିଗଲା, କଟକରେ ଯାଇକି ପୁଣି ମଲା। ପୁଣି ଏବେ ପୁଣି ଗୋଟେ ଛୁଆ ଆମର ଏଇ ଅଗଷ୍ଟ 9 ତାରିଖରେ ପୁଣି ଗୋଟେ ଛୁଆ ବି ମଲା। ଆମେ ଚାହୁଁଛୁ ଆମର ରାସ୍ତା ନିହାତି ଦରକାର।
ତେବେ ବାଲି ପରିବହନ ଯୋଗୁଁ ନିଜ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଶାଳବଣିଆ ଅଞ୍ଚଳର ଗ୍ରାମବାସୀ। ତେଣୁ ବାଲି ପରିବହନରେ ରୋକ ଲଗାଇବାକୁ ଏକାଠି ହୋଇଛନ୍ତି ଚାଷଖଣ୍ଡ ଗ୍ରାମର ମହିଳାମାନେ।
ପ୍ରତିମା ପଲେଇ, ଚଷାଖଣ୍ଡ। ଆମର ମୁଖ୍ୟ କାମ ହେଲା ଆମର ରାସ୍ତା। ଆମେ ଘରୁ ବାହାରି ପାରୁନୁ, ମେଡିକାଲ ଟିକେ ଯାଇପାରୁନୁ କି ହଉଛି ସ୍କୁଲ ପିଲାମାନେ ସ୍କୁଲ ଆସିପାରୁନାହାନ୍ତି, ଘରୁ ତ ବାହାରି ପାରୁନୁ। ଆଉ ସବୁବେଳେ ପାଇଁ ରାତି 12ଟା ପରେ 16 ଚକିଆ ଚାଲୁଛି। ବର୍ଷେ ପୂର୍ବରୁ ଏ ଗାଁର ପୁରୁଷମାନେ ଅଟକେଇ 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 ପାରିଲେନି। ବାଧ୍ୟ ହେଇକି ଆମେ ସବୁ SHG group ବାଲା ବାହାରିନୁ। ବାହାରିକି ଆଜି କାଲି ସମସ୍ତେ ଆମର ମିଟିଂ ଡାକି ଗୋଟେ ପିଲର
ଅଟକେଇଛନ୍ତି? କଣ ଅଟକେଇଛନ୍ତି?
ବାଲି ଗାଡ଼ି ଆମେ ଅଟକୁଛୁ। ବାଲି ଗାଡ଼ି ଆମେ ଏଠି କୌଣସି ମତେ ଛାଡ଼ିବୁନୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଷ୍ଟେପ୍ ନ ନେଇଛି, ଆମେ ଘରୁ ବାହାରି ପାରୁନୁ, ରାସ୍ତା ତିଆରି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ଏ ବାଟ ଛାଡ଼ିବୁନି।
ତେବେ ସେମାନଙ୍କର ଅଭିଯୋଗ ଅନୁସାରେ ଶାଳଣିଆ ଚଷାଖଣ୍ଡ ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଦୀର୍ଘ ଦିନରୁ ବନ୍ଦ ହୋଇଗଲାଣି। ସେପଟେ ଆମ୍ବୁଲାନ୍ସଟିଏ ବି ଯିବା ଆସିବା କରିପାରୁନି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନା ଯାଇନପାରି ଗତ କିଛି ଦିନ ଭିତରେ ଦୁଇ ଦୁଇ ଜଣ ଶିଶୁଙ୍କର ବି ଜୀବନ ଗଲାଣି।
ଆମର ଏଇ ଯୋଉ ଆମର ଏଠିକି କୌଣସି ପ୍ରକାର ସେବା ଆସିପାରୁନି। ତେଣୁକରି ଆମେ ଏଠି ଗୋଟେ ସବୁ ନାରୀ ଶକ୍ତି ଏକତ୍ରିତ ହେଇ ଗୋଟେ ହଉଛି ଏଠି ପୋଲ ତିଆରି କରିଥିଲୁ। ସେ ପାର୍ଥ ବାବୁ ଯିଏ ଲିଡ୍ ଧରିଛନ୍ତି, ସିଏ ଜାଣିପାରିକି ଏଠି ପୋଲ ତିଆରି ହେଇଥିଲା। ତା ଗାଡ଼ି ଆମେ ଶୋଇଲା ପରେ ସେମାନେ ରାତି 12ଟା ପରେ ଗାଡ଼ି ନେଇକି ଯାଉଛନ୍ତି। ଯେହେତୁ ଆମେ କୌଣସି ତାର କାର୍ଯ୍ୟାନୁଷ୍ଠାନ ନେଇପାରୁନୁ, ତେଣୁ ସିଏ ଯେତେବେଳେ ଜାଣିଲା ଆମର ଏଠି ପୋଲ ତିଆରି ହେଇଛି, ସେ କାଲି ଆମ ଗାଁକୁ ଆସିଥିଲା। ଆମ ଗାଁର ସମସ୍ତେ ଏକତ୍ରିତ ହେଇ, ସବୁ ଭଉଣୀମାନେ ଆମର ଏକତ୍ରିତ ହେଲୁ, ଭାଇମାନେ ବି ଏକତ୍ରିତ ହେଲେ। ହେଇକି ସିଏ ଆମ ସହିତ କଥା ହେଲା ଯେ ମୁଁ ବାଲି ଗାଡ଼ି ନେମି, କିନ୍ତୁ ହଉଛି ରାସ୍ତା ଟେମ୍ପୋରାରୀ କରିମି। କିନ୍ତୁ ଆମେ ଟେମ୍ପୋରାରୀ ପାଇଁ ରାଜି ନୁହଁ। ଆମେ କହିଲୁ ନା, ଟେମ୍ପୋରାରୀ ରାସ୍ତା ହେଇପାରିବନି, ଯେହେତୁ ଆମର ବସ୍ ଆସିପାରୁନି, ଲକ୍ଷ୍ମୀ ବସ୍ ଆସିପାରୁନି, ଆମ ହାଟ ଟିକେ ବ୍ଲକ ପାଖକୁ ବି ଯାଇପାରୁନୁ, ବ୍ୟାଙ୍କ ବି ଯାଇପାରୁନୁ। ତେଣୁକରି ଆମେ ସେଇ ଟେମ୍ପୋରାରୀ ରାସ୍ତା ପାଇଁ ରାଜି ହେଲୁନି। ଆମେ ଚାହୁଁଛୁ ପରମାନେଣ୍ଟ ରାସ୍ତା।
ତେବେ ସ୍କୁଲ ଗାଡ଼ି ଯାଇ ନପାରି ରାସ୍ତାରେ ଅଟକି ଯାଉଛି। ବାଇକ୍ ଓ ଚାରିଚକିଆ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ସାଇକେଲ ବି ଯାଉନି, ଯାହାକୁ ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ତେବେ ଏହାକୁ ବିରୋଧ କରି ଚଷଖଣ୍ଡ ସ୍କୁଲ ନିକଟରେ ଦୁଇଟି କଂକ୍ରିଟ ପିଲର ନିର୍ମାଣ କରି ଯେପରି ବାଲି ଗାଡ଼ି ଯାଇ ନପାରିବ ସେ ନେଇ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲର ଖୁଣ୍ଟିଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ଖୁଣ୍ଟିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତକାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ତେବେ ଏହାର ଖବର ପାଇ ନନ୍ଦିପଦା ପୁଲିସ ପହଞ୍ଚି ସିମେଣ୍ଟ ଖୁଣ୍ଟି ନିର୍ମାଣ ନ କରିବାକୁ ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ସହିତ ଶହ ଶହ ମହିଳା ପୁଲିସକୁ ବିରୋଧ କରି ଆଗ ରାସ୍ତା ନା ଆଗ ବାଲି ବୋଲି ପ୍ରଶ୍ନ କରିଥିଲେ। ତେବେ ଏହା ସହିତ ପାଟିତୁଣ୍ଡ କରିବାରୁ ନନ୍ଦିପଦା ପୁଲିସ ଫେରିଆସିଥିଲେ। ତେବେ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ପରେ ବାଲି ପରିବହନ ହେଉ, କିନ୍ତୁ ତା ପୂର୍ବରୁ ନୁହେଁ ବୋଲି ମହିଳାମାନେ କହିଛନ୍ତି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।